Hello friend, good morning. ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଭଲରେ ଯିବ, କାହିଁକିନା ସବୁଦିନ ତ ଭଲ ଖରାପ ନେଇ ଆମ ସମସ୍ତଙ୍କୁ ଅତିକ୍ରମ କରିଦେଉଛୁ। ତଥାପି ଠାକୁରଙ୍କ ପାଖରେ ଆମର ସମସ୍ତଙ୍କର ପ୍ରାର୍ଥନା, ସବୁଦିନଟି ଠିକ୍ଠାକ୍ ହେଇକି ଚାଲିଯାଉ। ଦୁଃଖ ସୁଖ ନେଇକି ତ ଦୁନିଆ, ସବୁଦିନ ତ ସୁଖ ସମସ୍ତଙ୍କୁ ମିଳେନି। ଭଗବାନ ସୁଖ ସାଙ୍ଗରେ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦେଇଛନ୍ତି, ଯାହାଫଳରେ ସମସ୍ତେ ଠାକୁରଙ୍କୁ ବି ମନେ ପକେଇବେ। ଆଉ କଷ୍ଟ ନଥିଲେ ସୁଖର ଅନୁଭବଟା ବୋଧେ ହୁଅନ୍ତାନି। ତ ଠିକ୍ ଅଛି, ଆଜି ଦିନଟି ମୁଁ ଶୁରୁ କରୁଛି। ଦେଖନ୍ତୁ, ମୋ ଝିଅ ଉଠି ପଡ଼ିଛି। ଇଏ ହେଉଛି ମୋର ଆରମ୍ଭ, ଇଏ ହେଉଛି ଶେଷ। ମାନେ ଦିନ ସାରାର ଏଇ ଚାରିକାନ୍ଥ ଭିତରେ ଆମକୁ ଅତିକ୍ରମ କରତେ ହୁଏ, କାହିଁକି ନା ଝିଅ ପାଇଁ କେହି ଆଡ଼େ ବୁଲାବୁଲି ସେମିତି କିଛି ପ୍ରୋଗ୍ରାମ୍ ବି ଆମର ହେଇପାରେନି। ତ ଚାଲନ୍ତୁ ଆଗେ ଦେଖିବା, ବଡ଼ ଝିଅ ତ ଉଠି ପଡ଼ିଛି, ସାନ ଝିଅ କ'ଣ କରୁଛି ଦେଖିବା। ଦେଖନ୍ତୁ, କ'ଣ ପଢ଼ୁଛୁ ଗୁନଗୁନ? ଭଲକି ପଢ଼ି ପଢ଼ାନି ହେଲା। ଏପଟେ ଭାତ ବସେଇ ସାରିଛି। ଏଇ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବସେଇଛି, ଏପଟରେ ପ୍ରେସର କୁକର୍ ଆଳୁ ବସେଇଛି, ରୋଷେଇ କରିବି। ତାହେଲେ ଆପଣମାନେ ଦିନ ସାରା ମୋ ସାଥିରେ ରୁହନ୍ତୁ, ଆଜି ଦିନଟି କିପରି କଟୁଛି ଦେଖିପାରିବେ। ଦେଖନ୍ତୁ, ଆଜି ଦିନର ଟା କେମିତି ଯିବ ବି ମୁଁ ଜାଣେନି। ଆଜି ଦିନଟା ପ୍ରାୟ ମୋର ଭଲ ଯିବନି। ଗ୍ରାଇଣ୍ଡର ପୁରା ମୁଁ ମୋ ମୁହଁ ସାରା ଗ୍ରାଇଣ୍ଡର ଯେତିକି ମସଲା ବାଟିଲି ସବୁ ମୋ ମୁହଁ ସାରା ହେଇଗଲା। ସବୁ ଡ୍ରେସ୍ ଚେଞ୍ଜ କରିଛି। ଦେଖନ୍ତୁ, ଏପଟେ ଝିଅ ବି ମୋର ଆଜି ମାଡ଼ ଖାଇଛି। ଛୁଆଟାକୁ ମୁଁ ମୋ ନଖର ଆମ୍ପୁଡ଼ି ଦେଇଛି। ଦେଖନ୍ତୁ, ଛୁଆଟା ମୋ ଦୁଃଖ କରୁଛି। ସରି, ଆଉ କରିବିନି। ବିରକ୍ତି ଲାଗୁଛି ମୋତେ, ଜାଣେନି ଆଜି କାହିଁ ବହୁତ ଚିଡ଼ଚିଡ଼ା ଲାଗୁଛି, ଭଲ ଲାଗୁନି ମନ। ଦେ ଯା, ପଢ଼ିବୁ ଯା। ଜାଣିନି ଆପଣ ଦିନ ସାରା ରୁହନ୍ତୁ, ସନ୍ଧ୍ୟା ବେଳ ପର୍ଯ୍ୟନ୍ତ କେମିତି କଟିବ ଦିନ। ବର୍ତ୍ତମାନ ମୋ ଝିଅ ଖାଇବା ପାଇଁ ବ୍ୟସ୍ତ ହେଇପଡ଼ିଲାଣି। ଗାଧେଇ ସାରିଛି ସେ, ତାକୁ ମୁଁ ଆଗେ ଖୋଇ ଦେଉଛି। ତାପରେ ଦୁଇ ଝିଅ ରୂପାଲି, ଗୁନଗୁନ ବସିବେ ଖାଇବା ପାଇଁ। ତାର ଆଗେ ଆଗେ କୁମକୁମ ପାଇଁ ଆମେ ସମସ୍ତେ ବ୍ୟସ୍ତ ହେଇଯାଇ। ଆଗେ ତା କାମ, ତାପରେ ଆମ ସମସ୍ତଙ୍କର କାମ। ତାକୁ ଖୋଇ ନେଇ ସାରିକି ତାପରେ ଆମେ ଆମ କାମ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଲଞ୍ଚ ଟାଇମ୍ ହେଇଛି। ଆଜି ଦିନଟା ତ ପୁରା ଗଡ଼ବଡ଼ ହେଇକି ମୋର କଟିଛି। ଜାଣେନି, ବନ୍ଧାକୋବିର ବି ମେଞ୍ଚେ ଲୁଣ ପକେଇ ଦେଇଛି। ଛୁଆମାନେ ଖାଇତେ ବସିଛନ୍ତି, କିଛି ଆବାଜ ଦେଉନାହାନ୍ତି। ଦେଖିବା ଚାଲନ୍ତୁ କିସ ହେଇଛି। ରୂପାଲି, ଦେଖନ୍ତୁ, ଆମ ରୂପାଲି ଖାଇତେ ବସିଛି। କେରକ ହେଇଛି ବନ୍ଧାକୋବି? ଲୁଣ ହେଇଛି ନା? ଯାହା ହଉ, ସାଇବାବା ମୋତେ ବଞ୍ଚେଇ ଦେଇଛନ୍ତି। ଝିଅ ବି ବସିଛି ଖାଇତେ। କିସ ଖାଉଛୁ ଗୁନଗୁନ, ତୁ ଟିକେ କହିଦେ ତ ସମସ୍ତଙ୍କୁ, ସମସ୍ତେ ଶୁଣନ୍ତୁ। କ'ଣ ଖାଉଛୁ? ଭାତ ମାଂସ। ଆମର ମାଂସ ତରକାରୀ ଥିଲା, ଗରମ କରିଦେଇଛି, ଖାଇଦେ। ସେ ଖାଲି ଭାତ ମାଂସ ଖାଉଛି। ଆମର ଖାଇବାଟା ଦେଖ। ଦିଦି, କିସ କିସ ଖାଉଛ ତମେ କହିଦିଅ।
ବନ୍ଧାକୋବି।
ବନ୍ଧାକୋବି, ଆଳୁ କଷା, ମାଂସ ତରକାରୀ ଗରମ ହେଇଥିଲା।
ମୁଁ ଆଳୁ ତରକାରୀ କରିଛି।
ଦିଦିର ବି ଆଳୁ ତରକାରୀ କରିଛି, ସିଏ ବି ବନ୍ଧାକୋବି ଘାଣ୍ଟ କରିଛି। ମେଞ୍ଚେ ନେଇକି ବସି ହେଇଛି ସବୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଆମେମାନେ ଖାଇବା ଷ୍ଟାର୍ଟ କରୁଛେ। ଖାଅ ଦିଦି। ଆପଣମାନେ ଦେଖିପାରୁଥିବେ, ମୁଁ ସିଲେଇରେ ପୁରା ବ୍ୟସ୍ତ ଅଛି, କାହିଁକିନା ଏଇଟା ହିଁ ଗୋଟେ ଭଲ ସମୟ ସିଲେଇ କରିବାର। ଛୁଆମାନଙ୍କର কোনো ଟେନସନ୍ ନାହିଁ। ଦ୍ୱିପହରେ ସମସ୍ତେ ଖାଇସାରିଛନ୍ତି, ମୁଁ ବି ସିଲେଇ କରିବା ପାଇଁ ବସିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଛୁଆମାନେ ଖାଇବେ, କ୍ଷୀର ଖାଇବେ। ସେମାନଙ୍କ ପାଇଁ ଟିକେ କ୍ଷୀର ଦେଉଛି। ବଡ଼ ଝିଅ ବି ଖାଇନାହିଁ, ଖାଇବ। କ୍ଷୀର ପୁରା ଗରମ ଅଛି, ଥଣ୍ଡା କରିକି ଖାଇବେ ସବୁ ଛୁଆମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ରୂପାଲି ଖାଉଛି କ୍ଷୀର। ଏପଟେ ଦେଖନ୍ତୁ, ଦେଖନ୍ତୁ ଆମ ଝିଅ କେମିତି ବସିଛି। ସେ କ୍ଷୀର ଡରର ସେଠି ବସିଛି। ଏପଟେ ତାର ରହିଛି ଗ୍ଲାସର କ୍ଷୀର। ସେ ସେଠି ଦୂର, ଗୋଟେ ମାଇଲ ଦୂରର ବସିଛି। ସେ କ୍ଷୀର ଖାଇବନି, କ୍ଷୀର ଖାଇବନି। ସନ୍ଧ୍ୟାବେଳେ ପାଠ ପଢ଼ା ଡର, ପାଠ ପଢ଼େଇବ ମା। ଦେଖନ୍ତୁ, ଦେଖନ୍ତୁ କେମିତି ମୁହଁ କରିଛି। ହେଲା, ଜଲ୍ଦି କ୍ଷୀର ଖା। କୁମକୁମ ଦିଦି କି ଖୋଇସାରିମି, ବସିଯିମି ପାଠ ପଢ଼ତେ। ସନ୍ଧ୍ୟା ହେଇଗଲାଣି, ଦେ ବସ। ଖାଇବୁନି? ଫ୍ରେଣ୍ଡସ୍, ଦେଖିବା ଆସନ୍ତୁ ବର୍ତ୍ତମାନ ମୋ ବଡ଼ ଝିଅର ରିଆକ୍ସନ୍ କେମିତି ଖାଇବାର ଦେଖିକି। କୁମକୁମ, ଖାବି? ଖାବି? କି ଖାବି ବାବା? କ୍ଷୀର।
ବସ ବସିକା। ଭଲ ଲାଗୁଛି କୁମକୁମ? କୁମକୁମ, କୁମକୁମ, ମୁଁ ଖାଇଦେମି, ମୁଁ ଖାଇଦି। ବାବା ବାବା ବାବା, ନା ବେ, ଭୁଲ ହେଇଛି। ହଉ ହଉ। ବର୍ତ୍ତମାନ ଝିଅ ପଢ଼ିବ। ମୁଁ ଆସିଯାଇଛି ତାକୁ ବର୍ତ୍ତମାନ ପଢ଼ିବା ପାଇଁ। ଦେଖନ୍ତୁ, ତା କାନ୍ଥ ଉପରେ ଆମ ରୂପାଲିକାର ବେଲୁନ ଟାଙ୍ଗିଛି, କି ପାଠ ପଢ଼ିବ। ହସ ମାରୁଛୁ। ବର୍ତ୍ତମାନ ମାଡ଼ ପାଇଁ ତିଆର ହେଇଯା। କହିଦେ, କହିଦେ, ଲାଷ୍ଟ କହ।
ଆପଣମାନେ ଲାଇକ୍।
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଭଲ ଲାଗୁଥିଲା
ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କହିଦେ ଗୁଡ୍ ନାଇଟ୍।